ଆରାଧିତୋ ଯଦି ହରିଃ ତପସା ତତ କିମ୍, ନାରାଧିତୋ ଯଦି ହରିଃ ତପସା ତତ କିମ୍। ଅନ୍ତର୍ଗତେ ୟଦି ହରିଃ ତପସା ତତ କିମ୍, ନାନ୍ତର୍ଗତେ ଯଦି ହରିଃ ତପସା ତତ କିମ୍।
ଆରାଧିତୋ ଯଦି ହରି ତପସା ତତ କିମ୍। ଯଦି ତୁମେ ହରିଙ୍କୁ ଭଲ ପାଉଛ, ହରିଙ୍କର ଆରାଧନା କରୁଛ, ତାହେଲେ ତପସ୍ୟାର ଆଉ କ'ଣ ବା ଆବଶ୍ୟକତା ଅଛି? ଯେତେ ସବୁ ତପସ୍ୱୀମାନେ ଅଛନ୍ତି, ମାନେ ସମସ୍ତେ ହରିଙ୍କୁ ହିଁ ଭଲ ପାଆନ୍ତି। ହରିଙ୍କୁ ଭଲ ପାଇବା, ହରିଙ୍କୁ ଆରାଧନା କରିବା ହେଉଛି ସମସ୍ତ ଶାସ୍ତ୍ରର ନିର୍ଯାସ। ତେଣୁ ଆରାଧିତ ଯଦି ହରି ତପସା ତତ କିମ୍। ଯଦି ତୁମେ ହରିଙ୍କୁ ଆରାଧନା କରୁଛ, ହରିଙ୍କୁ ଭଲ ପାଉଛ, ଆଉ ତପସ୍ୟାର କିଛି ଆବଶ୍ୟକ ନାହିଁ। ନାରାଧିତ ଯଦି ହରି ତପସା ତତ କିମ୍। ଯଦି ତୁମେ ହରିଙ୍କୁ ଆରାଧନା କରୁନାହ, ଯଦି ହରିଙ୍କର ଭକ୍ତ ନୁହଁ, ତୁମେ ହରି ବିମୁଖ, ବିଷ୍ଣୁ ବହିର୍ମୁଖ, ତାହାହେଲେ ତପସ୍ୟାର କ'ଣ ବା ପ୍ରୟୋଜନ ଅଛି? ସେ ତପସ୍ୟା କଲେ ମଧ୍ୟ ପତନ ହେବ, ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଜୀବ ପଡ଼ିବ, ତାର ମନ ମଧ୍ୟ ଶୁଦ୍ଧ ହେବନି, ଚିତ୍ତ ଶୁଦ୍ଧି ହେବନି। ତ ଯଦି ଜଣେ ହରିଙ୍କୁ ଆରାଧନା କରୁନାହିଁ, ତାହେଲେ ତପସ୍ୟାର କିଛି ମୂଲ୍ୟ ବି ନାହିଁ। ତାପରେ
ଅନ୍ତର୍ଗତେ ଯଦି ହରିଃ ତପସା ତତ କିମ୍।
ଅନ୍ତର୍ଗତେ, ଯଦି ତୁମେ ହୃଦୟରେ ହରିଙ୍କୁ ଧ୍ୟାନ କରୁଛ, ହରିଙ୍କୁ ବସେଇଛ ହୃଦୟ ମନ୍ଦିରରେ, ତାହେଲେ ତପସ୍ୟାର ଆଉ କ'ଣ ବା ପ୍ରୟୋଜନ ଅଛି? କାହିଁକିନା ସମସ୍ତ ଜପ ତପ ଧ୍ୟାନ ସବୁଗୁଡ଼ିକର ଏକମାତ୍ର ଲକ୍ଷ୍ୟ କେମିତି ଆମ ହୃଦୟରେ ସର୍ବଦା ଭଗବାନ ବିରାଜମାନ ହେବେ, କେମିତି ଆମର ସର୍ବଦା ଭଗବାନଙ୍କର ଚିନ୍ତନ ହେବ, ନିତ୍ୟ ନିରନ୍ତର ସ୍ମରଣ ହେବ। ଆଉ ଯଦି ଜଣେ ଭଗବାନଙ୍କୁ ଧ୍ୟାନ କରୁଛି ସବୁବେଳେ, ଅନ୍ତର୍ଗତେ ଯଦି ହରି, ଯଦି ତାର ହୃଦୟରେ ଭଗବାନ ଅଛନ୍ତି, ଭଗବାନଙ୍କୁ ସେ ସ୍ଥାନ ଦେଇଛି, ତାର ତପସ୍ୟାର କ'ଣ ବା ପ୍ରୟୋଜନ ଅଛି?
ନାନ୍ତର୍ଗତେ ଯଦି ହରିଃ ତପସା ତତ କିମ୍।
ନାନ୍ତର୍ଗତେ ଯଦି ହରି, ନ ଅନ୍ତର୍ଗତେ ଯଦି ହରି, ଅର୍ଥାତ୍ ଜଣେ ଯଦି ହୃଦୟରେ ଭଗବାନଙ୍କୁ ସ୍ଥାନ ଦେଇନି, କେବେ ବି ଭଗବାନଙ୍କୁ ମନ ଦେଇନି, ହରି ବିମୁଖ ସେ, ଭଗବାନଙ୍କୁ ଭଲ ପାଉନି, ଶ୍ରୀ ହରିଙ୍କୁ ବିଶ୍ୱାସ କରୁନି, ହରି ଅଭକ୍ତ ସେ, ତାହେଲେ ତାର ତପସ୍ୟାର କ'ଣ ବା ମୂଲ୍ୟ ଅଛି, କ'ଣ ବା ପ୍ରୟୋଜନ ଅଛି? ସବୁ ବେକାର, ସବୁ ବ୍ୟର୍ଥ। ତେଣୁ ଭଗବାନଙ୍କୁ ଆରାଧନା କରିବା ହେଉଛି ସକଳ ଶାସ୍ତ୍ରର ସାର। ତେଣୁ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ସନ୍ଥ ଶ୍ରୀ ଜଗନ୍ନାଥ ଦାସ ତାଙ୍କର ରଚିତ ଶ୍ରୀମଦ୍ ଭାଗବତରେ କହୁଛନ୍ତି,
ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଜୟ ଜଗନ୍ନାଥ।